ସାରା ରାଜ୍ୟରେ ହକି ଫିଭର। ହକି ବିଶ୍ୱକପ୍ର କ୍ରେଜ୍ ସବୁଠି ଦେଖିବାକୁ ମିଳୁଛି। ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି ହକି ବିଶ୍ୱକପ୍। 8 କେଜି ଓଜନ ଏବଂ 1.5 ଫୁଟ ଉଚ୍ଚତାର ଏହି ଚକୋଲେଟ୍ କପ୍କୁ ତିଆରି କରିଛନ୍ତି ଚକୋଲେଟ୍ ଟିମ୍। ତେବେ ପାଖାପାଖି 4 ଦିନ ସମୟ ଲାଗିଛି ଏହି କପ୍ଟିକୁ ତିଆରି କରିବା ପାଇଁ। ବେଲଜିୟମ୍ ଚକୋଲେଟ୍ ସହିତ ଏଡିବଲ୍ ଡଷ୍ଟକୁ ନେଇ ତିଆରି କରାଯାଇଛି ଏହି ବିଶ୍ୱକପ୍, ଯାହାକୁ କୁହାଯାଉଛି କି ଚକୋଲେଟ୍ ବିଶ୍ୱକପ୍। ଯାହା ଏହି କପ୍କୁ ତିଆରି କରିବା ପାଇଁ କଲ୍ଫ ଚକୋଲେଟ୍ ଟିମ୍କୁ ପାଖାପାଖି 4 ଦିନ ସମୟ ଲାଗିଛି। ବେଲଜିୟମ୍ ଚକୋଲେଟ୍ ସହିତ ଏଡିବଲ୍ ଡଷ୍ଟକୁ ନେଇ ତିଆରି ହୋଇଛି ଏହି ଚକୋଲେଟ୍ ବିଶ୍ୱକପ୍, ଯାହାକି ଦେଖାଯାଉଛି ଖୁବ୍ ଚିତ୍ତାକର୍ଷକ। ଏବଂ ତା ସହିତ ଆପଣ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏହି ଚକୋଲେଟ୍ ବିଶ୍ୱକପ୍ରେ।
କ୍ଲବ୍ ଚକୋଲେଟ୍ ତରଫରୁ ଗୋଟେ ଚକୋଲେଟ୍ର ଶୋପିସ୍ ପ୍ଲାନ୍ କଲୁ। ତ ଆମେ ଭାବିଲୁ କି ଟ୍ରଫିଟା ହିଁ କ'ଣ ପାଇଁ ଆମେ ପ୍ରେଜେଣ୍ଟ କରିବାନି? ସେଇଟା ତ ସବୁଠୁ ବଡ଼ ଜିନିଷ। ସେଇଥିପାଇଁ ପ୍ଲାନ୍ କଲୁ। ସେଇଟା ଟିକେ ବହୁତ କଷ୍ଟ, କାରଣ ମାଟି ଆଉ ଚକୋଲେଟ୍ଟା ବହୁତ ଅଲଗା ଜିନିଷ। ତ ଚକୋଲେଟ୍ଟା ଟିକେ ଟ୍ରିକି, ତା ପାଇଁ ଟେମ୍ପରେଚର୍ ସବୁ ଗୋଟେ ଆକୁରେଟ୍ ଦରକାର। ତ ଟିକେ କଷ୍ଟ ପଡ଼ିଥିଲା।
ହକି ବିଶ୍ୱକପ୍ ବନେଇବାରେ ଯେଉଁ ବର୍ତ୍ତମାନ ହକିର ଯେଉଁ ଫିଭର ଚାଲିଛି ଓଡ଼ିଶାରେ, ସେ ଫିଭର ଆମେ ଆଉ ଟିକେ ଟେମ୍ପରେଚର ବଢ଼େଇ ଦେଇଛୁ। ତ ଯେମିତି ଆପଣ କହିବେ, ଏଇଟା ଆମେ purely dedicated to India team। ଆମ ଇଣ୍ଡିଆ ଟିମ୍ ଏଥର ଯେମିତି ନେଇକି ଆସିବ ହକି, ତାଙ୍କ ପାଇଁ ଗୋଟେ ଛୋଟ ଟ୍ରିବ୍ୟୁଟ୍।